ଯୋଡ଼ା ନଳିଆ ଯେ ଛିଡ଼ା ହେଇଛି। ମୁଁ ରାତି 2ଟା ମୁଁ ଝାଡ଼ା ସେ ସଡ଼କରେ ବସିକି ମୁଁ ଦେଖିବାକୁ, ଆରେ ଧଳାଟା କ'ଣ ଛିଡ଼ା ହେଇଛି କୋଉଠି ହେଇକିରି, ଭୂତଟା ଆଉ କ'ଣ। ଆଚ୍ଛା, ମୁଁ ଝାଡ଼ା ବସି ପାଣି ସାରି ପୁଣି ଦେଖିଲା ସେ ଛିଡ଼ା ହେଇଛି। ମୁଁ କହିଲି ଯିବି ତ।
ହୁଁ ହୁଁ
ମୁଁ ସେଠି ବଇଛି, ସେ ଏଠି ବଇଛି, ତାଙ୍କର ଦୁଆରେ ଦୁଆରେ ବସି ଓଲଟା ଭଲ କଥାବାର୍ତ୍ତା ହେଲି। ସେ ତ ଭାଉଜ ହିସାବ ହବ, ଭଲ କଥାବାର୍ତ୍ତା ହେଲୁ, କିଛି ଆଉ ବାଜେ କଥାବାର୍ତ୍ତା ନାହିଁ।
ମାନେ ଭୂତରେ?
ନାଇଁ, ଭଲ ଥିଲା ବେଳେ ସେ ଆଗ ଦିନ କଥାବାର୍ତ୍ତା, ତା ପରଦିନ ରାତିରେ ସେ ମରିଗଲା।
ହଁ ହଁ
ମୁଁ ଯାଇଛି କୋଠବାଡ଼ ଗୋଲଖ ଠିକି।
ହୁଁ ହୁଁ
ସାଡ଼ୁ ଆସିଲା ବେଳକୁ ସେ ଅଧାରେ ଆସିଗଲି। ସେଠି ଘର ହେଇନଥିଲା, ଟଙ୍ଗ ଘର କି ଏ କଣରେ ଘର ହେଇନଥିଲା। ଏ ଘର କେହି ଆସିନଥିଲେ। ଆଉ ସେ ଘର ସଡ଼କ ତ ସେ ବାଙ୍କ ମୁଣ୍ଡ ଦେଇ ଗୋଟେ ନିଆଁ ଭଳିଆ ଯାଉଛି। ମୁଁ ସେ ବିଶ୍ୱାସ କରିବ ନାହିଁ ଯେ ମନସା ଚକାମୁଣ୍ଡିକୁ ଭାତ ଖାଆନ୍ତିନି, ସେ ହାଣ୍ଡିଟା ଥୁଆ ହେଇଛି ଏମିତିଆ, ଲୁଣଟା ସେପଟ ଯାଉଛି, ସେ ଚକାମୁଣ୍ଡି ପକେଇ ବସିକିରି ବସିଯାଇଛି।
ମାନେ ହାଣ୍ଡି ପାଖରେ ପୁରା?
ହାଣ୍ଡି ପାଖରେ।
ଈଶ୍ୱର।
ମୁଁ
ପାଉରୁଟି ହେଇଗଲା।
ଚାପି ଦେ, ଚଟଣ ହବ।
ହଁ, ତା ମଜା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଜୟ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ।
ବାଲରେଟ୍ ଜଳିଲା।
ଏଇଠି ତ ପିଆଜ କଟା ହେଉଛି। ଏଇଠି ରୁଦ୍ରାଇ ଅଛନ୍ତି। ଆଉ କାହ୍ନୁ ଭାଇ ତ ଆମର ରାତି ଅଧରେ ସବୁ ମନେ ପଡ଼ୁଛି। ଆମେ ତ ସବୁ ରାତି ଅଧିଆ କାମ। ଆଉ ସାଙ୍ଗମାନେ ଦେଖୁଥିବେ, ଆମର ଏଇଠି କିନ୍ତୁ ଗ୍ୟାସ୍ ଷ୍ଟଭ୍ ଥିବା। ହଁ, କଟୁରୀ ପୁଣି ମୁଣ୍ଡ ନାହିଁ, ହାତ ଫଟକା ହେଇଯିବ।
ଦ୍ୱିତୀୟ ରାତିରେ କଷି ଆମ ଉପରେ ପଡିଯିବ କଟୁରୀ।
ତ ସାଙ୍ଗମାନେ ଦେଖୁଥିବେ, ଆମ ପାଖରେ ଅଛି
ଡାଲେଗା ସାଲା କାଟ ଡାଲେଗା।
ଆମ ପାଖରେ ଅଛି ବର୍ତ୍ତମାନ ପାଇଁକା ଗ୍ୟାସ୍ ଅଛି, ଚୁଲା ବି ଅଛି। କିନ୍ତୁ ଭାଇମାନେ କହିଲେ ନାଇଁ, ଆଜି ଗୋଟେ ନିଆରା କରିବା। ରାତି ହେଲେ ବି ବର୍ତ୍ତମାନ ବି 9:30। ଆଉ ରବିବାର ତ ସମସ୍ତେ ଏମିତି ବସିଥିଲେ, ଆଉ ବାହାରିଲେ ଆଉ ଗୋଟେ ରୋଷେଇ କରିବା। ଆଉ ଗ୍ୟାସ୍ ଫ୍ୟାସ୍ କିନ୍ତୁ ନେଇଯାଇଛୁ, କିନ୍ତୁ ନାଇଁ କହିଲେ ଆମେ ଚୁଲିରେ କରିବା। ଆଉ ଶୀତ ତ ପଡ଼ିଗଲା, ଚୁଲିରେ କଲେ ଦୁଇଟା ଫାଇଦା କ'ଣ, ବନଫାୟାରକୁ ବନଫାୟାର ନା, ଆଉ ଚୁଲିରେ ବି ହେବ। ଚୁଲିରେ କଲେ ଦେଶୀ ଖାଦ୍ୟ ଟେଷ୍ଟ ବି ଆସିବ। ଏଇ ଏଗୁଡ଼ା କୋଉଠି ଥିଲା?
ଏ ସବୁ ସରଞ୍ଜାମ ଅଲ୍ ଆର୍ ଆଭେଲେବୁଲ ହେଲା କି ଏ ସବୁ ଖାଲି ଆମମାନଙ୍କ ପାଇଁ, ବ୍ୟାଚଲର ମାନଙ୍କ ପାଇଁ। ଏ ସବୁ ଆଭେଲେବୁଲ।
ସାଙ୍ଗମାନେ, ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ପାଇଁ, ସେ ଜାଗାଟା ହେଉଛି ଗୋଟେ ବିଲ, ବୁଝିପାରୁଛନ୍ତି ତ? ଫାର୍ମ ହାଉସ୍। ମାନେ ଏଠି ସବୁ ଚାଷ ହେଉଛି। ଏଇଟା ହେଉଛି ଧନିଆ ଚାଷ ହେଉଛି। ଏଇଟା ହେଉଛି ଆମର ଏଇ ଯେଉଁ ଭାଇ, ଯେଉଁ କାହ୍ନୁ ଭାଇଙ୍କର ବଡ଼ ବାପା ଏଠି ଆସିକି ଜଗୁଛନ୍ତି, ଷଣ୍ଢ ଫଣ୍ଡ ପଶି ଯାଉଛନ୍ତି ବୋଲି। ଆଉ ଏଠି ରାତି ସାରା ଜଗିକି ରହୁଛନ୍ତି। ଆଉ ସେଇ ଭିତରେ ଗୋଟେ ବିଲ ଭିତରେ ଗୋଟେ ରୋଷେଇ ହେଲା ଆଉ ରବିବାର। ଆଉ ହଁ, ପୁଣି ପଛପଟେ ପୁରା ଜଙ୍ଗଲ ଅଛି। ଆମେ ଏଇଠି ରୋଷେଇବାସ କରିସାରିଲା ପରେ ସେ ଜଙ୍ଗଲ ଭିତରକୁ ପଶିବୁ। ଆଉ ଏଠି ଯେଉଁ ବଡ଼ ବାପା ଅଛନ୍ତି, କହୁଛନ୍ତି ଏଠି ବହୁତ ଆକ୍ଟିଭିଟି ବି ହେଉଛି ସେ ଜଙ୍ଗଲ ଭିତରେ। ଆଉ ଆମେ ତ ଅଛୁ, ରୁଦ୍ରା ବି ମୋ ସାଥିରେ ଅଛନ୍ତି ଆଜି। ଆଉ ଏଠି ଖାଇ ପିଇ ସାରିକି ବାହାରିବ। ଆଉ କ'ଣ କ'ଣ ରୁଦ୍ରାଇ?
ମାଡ଼ି ଚାଲ।
ପୁରା ଏକ୍ସପ୍ଲୋର। ଆଉ ଚାଲୁ। ଆଉ ଚୁଲି ତ ବର୍ତ୍ତମାନ ପାଇଁ ଜଳିଲା। ଆଉ ହଁ।
ଟିକେ ନେଇକି ଯିବା। ଅଣ୍ଡା ଟିକେ ଭିତରୁ ନେଇଯିବା।
ହଁ, ଠିକ୍ ଠିକ୍, ଅଣ୍ଡା ନେଇଯିବା ଆଜି ଠିକ୍।
ନେଇକି ଯିବା।
ଆଇଁଷ ନେଇକି ଯିବା ଆଉ।
ନେଇଗଲେ ମଜା ଲାଗିବ ବାହାରି ବସିକି।
ବେଲା ତ ଦରକାର ବା।
ହଁ।
ଗୋଟେ ଅଣ୍ଡା ଗୁଳିଆ, ଏଇଟା ଅଣ୍ଡା ଗୁଳିଆ।
ଏଇଠି ଆଜି ଆମ ତରକାରୀ ହେବ ଅଣ୍ଡା ଝୋଳ। କ'ଣ କ'ଣ ହବ? ଅଣ୍ଡା ଝୋଳ। ହଁ, ଆରେ ପାଣି ଗରମ ହେଲା, ପାଣି ଗରମ ହେଲା।
ଚାଉଳ ପକା, ଚାଉଳ ପକା, ଚାଉଳ ପକା, କାନୁ, ଚାଉଳ ପକା ନେ।
ସବୁ ଦବ।
ହଁ।
ଜାଗା ହବନି, ଜାଗା ହବନି।
କାନୁ, ତେଲ ଅଛି ତୋ ଗାଡ଼ିରେ?
କୁଆଡ଼େ ଯିବ?
ମାଣିକ, ଏ ମାଣିକ କହୁଛି, କୃଷ୍ଣା।
କୃଷ୍ଣା ଗାଡ଼ି ଯିବ?
ହଁ।
ହବନି ତେଲରେ।
ହବନି ତାହେଲେ ମୋ ଗାଡ଼ି।
ରିଜର୍ଭ କାଲି ମତେ ଖୋର୍ଦ୍ଧାଠୁ ଲାଗିଛି।
ଏ ପାଣି ପୁରା ଉବୁଟୁବୁ ଫୁଟିଲାଣି।
ମୋ ଗାଡ଼ି ଚାଉଳ, ତୋ ଗାଡ଼ି ଚାଉଳ।
ସବୁ ତ ପକେଇଦେବି।
ହୁଁ, ସବୁ ତ ପକେଇ 800। ତମେ ସାଡ଼େ ଖାଇକି ଆସିବ ନା କ'ଣ?
ନା ନା, ଠିକ ନାହିଁ।
ଲୁଣ ପକେଇଛୁ ଗୁଲା ଅଜୟ?
ତ ସାଙ୍ଗମାନେ, ଏଇଟା କ'ଣ କମେଣ୍ଟରେ କୁହନ୍ତୁ। ଆଉ ଏଇଟା କ'ଣ ପାଇଁ ଖିଆଯାଏ ଶୀତ ଦିନେ?
କେତେ ଲୁଣ ପଡୁଛି?
ନାଇଁ, ଲୁଣ ପଡ଼ୁନି।
ଚାବି ଦେ କାନୁ।
ଚାବି ମୋ ପାଖରେ ଅଛି।
ମୋ ଗାଡ଼ି ଯିବି।
ମୋ ପାଖରେ।
ତୋ ଗାଡ଼ି ମୋ ପାଖରେ।
ନିଅ।
ହଉ ଯା।
ବର୍ତ୍ତମାନ ପୁରା ଅଦା ରସୁଣ ପୁରା ରେଡ଼ି। ଅଦାଟା ବତୁରା ହେଇଛି ନା, ରସୁଣଟା ମୁଁ ଛେଚିବି। ଆଉ କାମ ଲଗେଇଦେଲେ ଆଉ ସବୁ ସେତିକିରେ।
ଆଉ ରସୁଣ ହେଲା।
ଆଉ ପକେଇବା ପୁଣି।
ଗୋଲମରିଚ ତାର ଥିଲା ରେ।
କାହା ଦେହରେ?
ଫୋପଡ଼ା ପଡ଼ି କଣ?
କାଗଜରେ।
ଆଉ ଉତୁଲା ଭାତ ଉତୁଲା, ଦେଖେ ଜିରା ରାଇସଟା ହେଇଯିବ ବୋଧେ, ଚିପି ଦେଖ। ହଁ ସାଙ୍ଗମାନେ, ଗ୍ୟାସ୍ରେ ତ ସବୁବେଳେ ଆପଣ ରୋଷେଇ କରି ଖାଉଛନ୍ତି, କିନ୍ତୁ ଚୁଲିରେ ଗୋଟେ ଥର ରୋଷେଇ କରି ଖାଆନ୍ତୁ, ତା ମଜା ଆଉ ତା ଟେଷ୍ଟ।
ଭିଡ଼ିଓରେ ଲାଗି ରୁହନ୍ତୁ, ସ୍ପେଶାଲ ଆଇଟମ୍ ଦେଖିବା ଆଜି କ'ଣ ନନଭେଜ କହୁନୁ।
ସ୍ପେଶାଲ ଆଇଟମଟା କ'ଣ?
ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟକୁ ଗୋଟେ ଇଏ ଅଛି ସ୍ପେଶାଲ ଆଇଟମଟେ, ସେଇଟା ପୁରା ସସ୍ପେନ୍ସ ରହୁଛି। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ପୁରା ଦେଖିବେ ସେ ସସ୍ପେନ୍ସଟା କ'ଣ। ବର୍ତ୍ତମାନ ଭାତ ତ ହେଲାଣି, ଆଉ କିଛି ସମୟର ଅପେକ୍ଷା, ଆଉ ଅପେକ୍ଷା ଖାଲି କରିଦିଅନ୍ତୁ। ଆଉ ଚ୍ୟାନେଲକୁ ତ ନୂଆ ଆଉଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଯିଏ ନୂଆ ଆସୁଛନ୍ତି ତାଙ୍କୁ welcome.
ହଁ, ଯିଏ ନୂଆ ଆଉଛନ୍ତି welcome. ଯାଉ, ଆଜି ମୋତେ ଜଣେ ବାରିପଦାରେ ଜଣେ ଭାଇ ମେସେଜ୍ କରିଥିଲେ। ହଁ, କହିଲେ ଭାଇ ମୁଁ ବାରିପଦାର ଭିଡ଼ିଓ ଦେଖୁଛି। ମୁଁ କହିଲି ହଉ ଭାଇ, ଠିକ୍ ଅଛି ଭାଇ। ଏମିତି ଯେ ନୂଆ ନୂଆ ଆସୁଛନ୍ତି, ଏମିତି ସପୋର୍ଟ କରନ୍ତୁ, ଆମକୁ ଖୁସି ଲାଗିବ, ମଜା ଲାଗିବ। ରସୁଣ ରେଡ଼ି, ଅଦା ପଶିଲା, ଅଦା ବାଡ଼ିଆ ହେବ। ଏଠି ତ ବାଦାମ ଥୁଆ ହେଇଛି, ଗୋଟେ ଗୋଟେ ପାଟିରେ ପକିଆ ହେଉଛି ଆଉ ବାଦାମ ବାଡ଼ିଆ ହେଉଛି। ପିଆଜ ତ ଏତେ କଟା ସରିଲାଣି, ଆଉ ଭାତ ହେଇଗଲାଣି। ଭାତ ଦେଖିବେ ଯାଉ ହେଇଯିବ ନହେଲେ ହେବନି।
ଯାଉ ବୋଲେ ଚିନି ପକେଇକି କ୍ଷୀରି କରିଦେବା, ଅସୁବିଧା କ'ଣ?
ହଁ, ରେଡ଼ି।
ଭାତ କାଢି ଦେ କାନୁ, ଭାତ କାଢି ଦେ କାନୁ, ଭାତ କାଢ କାଢ କାଢ, ସେ ପଛରେ ସେଟା ଭାତ କାଢ, ଭାତଟା ମେନ୍ ନା। ସେ ନିଆଁରେ ହେଇଯିବ ଭାତ, ଆଉ ଗୋଳା ନା, ଭାତ ଭାଙ୍ଗିଯିବ। କାଢି ଦେ, କାଢି ଦେ ପାଣି।
ତ ସାଙ୍ଗମାନେ,
ଭାଜିକି କୋଉଠି ରଖିବୁ କହିଲେ ବେଲା ରଖିବୁ, ବେଲା।
ଅଦା ସହିତ ଗୋଟେ କଞ୍ଚା ଲଙ୍କା ଦୁଇଟା ପକେଇଦେବେ, ତା ବାସ୍ନା ଅଲଗା ପ୍ରକାର ଆସୁଛି।
ତେଲ ତୋର।
ତାପରେ ଆମର ଭାତ ପୁରା ରେଡ଼ି ହେଇଗଲା।
ବେଲା ରଖିବୁ ଭାଜିକି ହେଲା।
ଅଣ୍ଡା ପୁରା ସିଝା ଅଣ୍ଡା ନାଇଁ କି? ଆମେ ପୁରା ସିଝା ଅଣ୍ଡା କିଣି ନେଇ ଆସିଥିଲୁ। ଆଉ ସୋରିଷ ତେଲ ଟିକେ ପଇଲା, ଆଉ ଚଡ଼ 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 ସାଉଣ୍ଡ। ଆଉ ମାଖନ ମଗିରେ ଦେଖିଲୁ ନା, ଏତିକି ହେଇଯିବ? ହେଇଯିବ ଟି? ହଁ, ଆମେ ତ ଖାଇବା ଆଉ।
ବେଲା ଟ୍ରକ୍ ଅଣ୍ଡା ଭାଜିକି।
ଗୋଟେ ପକା ହେବ, ନହେଲେ ଲାଗିଯିବ।
ତେଲ ଗରମ ପାଣି ପକେଇଦେ।
ଆରେ ଆମେ ତ ପତ୍ର ହିଁ ଆଣନା। ହଁ, ପତ୍ର ତ ଆଣନେ ଖାଇବାକୁ। ଭାଇ, କଦଳୀ ଗଛ ଏଇଠି ଅଛି, ଆମେ ତ ସବୁ ଯୋଗାଡ଼ ଏଇଠି। ହଁ, ସଜନା ଗଛ ବି ଅଛି ଏଠି। ପଖାଳ ଭାତ ଥରେ କଲ ହୁଅନ୍ତା। କ'ଣ କହୁଛୁ? ପଖାଳ ଭାତକୁ ସଜନା ଶାଗ କରିବା ଗୋଟେ ଥର, ଆଉ ନୂଆ ବର୍ଷକୁ କରିବା କିରେ ପଖାଳ ଭାତ ସଜନା ଶାଗ। ତା ଧୁଅ ଟିକେ। ଆଳୁରୁ କ'ଣ କଲୁ ଗୋଟେ?
ଆଳୁଟା ଟିକେ ନାଲି ଦେଖାହବ।
ସିଏ କ'ଣ?
ଚାଉଳ ରୋଷେଇ।
ପୁଣି ଚାଉଳ ରୋଷେଇ କରି ପୁଣି ଯାଉ କରିସାରିଲେଣି। ଏପଟେ ଅଣ୍ଡା ଲାଗିଯିବ ଦେଖି।
ନା, ଲାଗିବନି ଅଣ୍ଡା, କ'ଣ ଲାଗିବ? ତେଲ କ'ଣ ଲାଗିବ?
ତତେ ଭାତ ରୋଷେଇ କରି ଆସେ? ଭାତ ରୋଷେଇ କରି ଆସେ? ମାନେ ଏଇଟା ଗୋଟେ ମରଦ ଟୋକା, ଆକୁ ଆଜି ପର୍ଯ୍ୟନ୍ତ ଭାତ ରୋଷେଇ କରି ଆସୁନି। ଭାତ ସବୁବେଳେ ଯାଉ କରିଦଉଛି। ତାକୁ 100 ଟଙ୍କା ବିରିୟାନୀ ଚାଉଳ ଦେଲେ ବି ଯାଉ କରିଦବ, ସିଝିନି ସିଝିନି କହିକି।
ଭାତଟା ସତରେ ସବୁବେଳେ କହୁଛି ସିଝିନା, ସିଝିବ କଣ?
ଏଟା ଲାଗିଗଲା ନା କ'ଣ?
ନା, ଲାଗିବ।
ବଢ଼ିଆ ଭାଜି ଦେଲୁ। ହଁ।
ଅଣ୍ଡା କ'ଣ ହେଲା?
ଆରେ ଅଣ୍ଡା।
ସିଏ କ'ଣ ଲାଗିଯିବ ପୁରା ଅଧିକ। ମନ ଇଚ୍ଛା କାମ କରୁଛି ଯେ।
ତ ପ୍ରଥମ ବାଡ଼ି ସରିଗଲା 5ଟା, ସେକେଣ୍ଡ ବାଡ଼ିରେ 6ଟା। ଆରେ ବାଦାମ ଖାଉନ। ତୁ କ'ଣ ଲୁଣ ଆଣିଛୁ ନା କ'ଣ କି ନା ଚିନି ଗୁଡ଼ା? ବିଟ ଲୁଣ ଆଣେ।
ଏମାନେ ବାଦାମ ନେଇକି ଆସିଥିଲେ।
ଠିକ୍ ଅଛି ଭାତ ନା ଯାଉ।
ତାକୁ ହଲେଇ ଦେ, ଚାପ ଦେ।
କେତେବେଳେ କୁହାଯାଉଛି କରିଦେ।
ଗାଳି ଦେ, ଗାଳି ତ କୁହା ଭାତ ଭାଙ୍ଗିଗଲା ପୁରା।
ତମେ ତ ଛୋଡ଼ି କ୍ଷେତ୍ର କର।
ହଁ, ତତେ ତ କୁହାହେଲା ଏଥିରେ କରିବାକୁ।
କହିଲା ଗାଳିବା।
ହେଇନି ହେଇନି।
ତୁ ଗାଳିଲୁନି କାଇଁ?
ହଁ, ସେମିତି କଣ ହଲଉଛୁ?
ଆଉ କେତେ ଭାତ ଅଛି ଯେ, କେମିତି ହଲେଇବି?
ଏମିତି ଏମିତି ହଲଉନୁ ଝାଡ଼ିକି ଟିକେ।
ଆଉ ଜାଗା ଥିଲେ ସିନା।
ସେ ନାଇଁ, ଯାଉ ଫାଉ କିଛି ହବନି।
କାକର ପଡ଼ିଯିବ ଖୋଲା ଆକାଶ ତଳେ।
ଭାତ ଥୁଆ ହେଇଛି ତଳେ।
ମୁଁ ରଖୁନି ପାଖରେ।
ତ ସାଙ୍ଗ, ତେଲ ପଡ଼ିଗଲା, ଚିନି ପଡ଼ିଲା, ସେତିକି ସବୁ ମିଠା ହେଇଯିବ।
ଏଇଟା କଣ ଆଣିଛୁ?
ଏଇଟା କ'ଣ ଗୋଟା ମସଲା? ଗୋଟା ମସଲା। ଏଇଟା କ'ଣ?
ଏଇଟା ହେଉଛି ପୁରା।
क्रिश का गाना सुनेगा।
ଚୁଲିଟା ଯେତିକି କଷ୍ଟ ସେତିକି।
କଷ୍ଟ କଲେ ତ ଟେଷ୍ଟ ପାଇବୁ ଆଉ।
ନିଆଁ ରଖୁଛୁ।
ଅଣ୍ଡା ଆମଲେଟ୍।
ଜାଳ ତ ଅଧିକା ଦେଇଦେଇଛ ଜାଳ।
ପୋଡ଼ିଦେଲା ଆଉ। କରିଟା ତ ଜଣାପଡ଼ୁନି ନାଇଁ କି? ଅଣ୍ଡା ଭାଜିଟା ହେଇଥିଲେ ଜଣା ଯେମିତି ହେଇଥାନ୍ତା। ଆମଲେଟ୍ଟାକୁ ଜଣାପଡ଼ୁନି ଆଉ, ପୋଡ଼ିଗଲା ଆଉ। ପାଉରୁଟି ହେଇଗଲା।
ଚାପି ଦେ, ଚଟଚଟ ହବ।
ହଁ, ତା ମଝିରେ କଞ୍ଚା ଅଛି ବା।
ଅଧିକା ଚାପି।
ଚାପେ ତାକୁ, ସେ ବାରି ଫୁଟି ହବ।
ଅଧିକା ଚାପି ଦିଅ।
ମଝିରେ ବାହାରିବା।
ମଜା ଲାଗିବ ଖାଇବାକୁ ଅଣ୍ଡା ପୋଚ।
ପୋଚ ହେଇଯିବ।
କାଢ଼ିଦିଅ, ନହେଲେ ଅଧିକ ପୋଡ଼ିଯିବ।
ଆଉ ଅଳ୍ପ ତେଲ ପକେଇ କର।
ଆରେ ବନେଇଦବା ଯେ, ସେମାନେ ଆସିଲେ କ'ଣ ଖାଇବେ?
ରଖିଦବ।
ଆ ଆ ଆ, କୁକୁର ଆଇଲା, କୁକୁର ଛୁଆ। ହଁ।
ଏଇଟା ଗୋଟେ କରେ, ମୁଁ ଗୋଟେ ନୂଆ ଅଣ୍ଡା ଷ୍ଟାଇଲରେ କରୁଛି, କର।
ଯେ।
ହଁ।
ଦେ, ଖାଲି କାଟି କନା ତୁ।
ହଁ, ମୁଁ ଜାଣିଛି କ'ଣ କରିବୁ। ସେଟା ଫାଳ।
ଏ ବାପରେ!
ସେଟା ଫାଳ ହେଇକି ହେଇଥାନ୍ତା।
ମଝିରେ ରହିବ।
ହାରିଗଲେ ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ଇଏ ହେଇଥିଲା ହେଇଥାନ୍ତା, କଣ କହୁଛୁ?
ହାରିଗଲି ନା ଆଜ୍ଞା, ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି, ଆପଣ ଟିକେ ଦେଖନ୍ତୁ ନା କ'ଣ ହାରିଯାଇଛି ମୁଁ।
ଏଇଟା ଭୁଜିଆ କର।
ଭୁଜିଆ କାଇଁ ବନ୍ୟା ହଉଛି ଆଗ ଦେ, କିନ୍ତୁ ବନ୍ୟା ହଉଛି, ଭୁଜିଆ କାଇଁ?
ଭିତରେ କଞ୍ଚା ରହିବ।
ଜାଳ କମେଇ ଦିଅ। ହାଣ୍ଡି ସେଗୁଡ଼ାକରେ ସବୁ ଭାତ ରନ୍ଧା ହେଉଥିଲା ମାଟି ହାଣ୍ଡିରେ, କୋଳଥ ଡାଲି ସେଇଥିରେ ଘୋଟା ହେଉଥିଲା।
ତେଲ କାଢ଼ିଦେବ।
ସେଇ ମଜା କ'ଣ?
ଆଉ କଣ ମାଛ ଉଠା ପତାନ।
ଏବେ 2-3 ହାଣ୍ଡି ରୋଷେଇ ଆଉ ସେ ଧୀରେ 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 ଜାଳ।
ଭାତ ଏଥିରେ କ'ଣ ମାନେ ମାଟିରେ ହୁଏ? ମାଟି ହାଣ୍ଡିରେ ଭାତ ବି ମାଟି ହାଣ୍ଡିରେ ହୁଏ?
ଭାତ ହଁ।
ସେତେବେଳେ ତ ଗ୍ୟାସ୍ ଫ୍ୟାସ୍ ନଥିଲା।
ଭାତ ହାଣ୍ଡିରେ, ମାଟି ହାଣ୍ଡିରେ ଭାତ ରନ୍ଧା ହେଇ ଗଳା ହେଇ।
ହାଣ୍ଡି ଭାଙ୍ଗି ଯାଏନି ଗାଳିଲା ବେଳକୁ ମାଟି ହାଣ୍ଡି?
ମାଟି ହାଣ୍ଡି କେତେ ଦେବେ ସୁବିଧାରେ ଇଏ କରି କରି କେତେ ଦେବେ ଏପଟ ସେପଟ ଭାଙ୍ଗିଗଲା, ଗଳା ଭାତ ଚୁଲିରେ ଗଲା, ଡାଲି ନେଲେ ଘୋଟି ଘୋଟି ଡାଲି ଘୋଟନ୍ତି ତାରି ଉପରେ। ସେ ଡଙ୍କା ଯୋଉ ଥିଲା, ସଢ଼େଇ ଡଙ୍କା, ସେଥିରେ ଘୋଟିବେ, ଘୋଟି ଘୋଟି ଯୋଉ ହେଲା ସେଇ ଚୁଲିରେ ଗଲା।
ଗ୍ୟାସରେ ଲଗେଇବୁନି କି ଏଇଥିରେ କରିବୁ ସବୁ?
ଆଗ ଭଳିଆ ଏଟା ଭୂତ ଡର ନାହିଁ ନା?
ହଁ।
ଏ ଜାଗାରେ।
ଦେଖୁନାହାନ୍ତି ନା, ଅଛନ୍ତି ଯେ ସେଟା ଟାଇମରେ।
ଟାଇମ୍ ନା। ଆମେ ଗୋଟେ ଥର ଭୂତ ଭିଡ଼ିଓ କରୁଥିଲୁ ଯୋଉ ଏଠି ଆଗରେ, ଏ କୁହନି ଆମ ଘର କଥା।
ଟାଇମ୍ ବୋଲକେ ରାତି 12:30 1 ନାଇଁ କି?
ଆପଣ ମୋ ସହ ଦେଖିଛନ୍ତି ଏଠି ଭୂତ?
ହଁ, କଣ କରିବ?
ମାନେ ଆଖିରେ ଦେଖିଛନ୍ତି?
ମୁଁ ଦେଖୁଛି ଆଖିରେ।
ହୁଁ।
କ୍ଷତି କରନ୍ତିନି?
ମୁଁ 2:15ରେ ଝାଡ଼ା ଆସିଲା ବେଳକୁ ସିଏ ଆମର ସେ ନାଣ ସେ ନଡ଼ିଆ ଗଛ ତଳକୁ ଇଆଡ଼ି ଗଡ଼ି ହେଇଛି। ଗୋଟେ ୟା ଦେହରେ ଗୋଟେ ନଡ଼ିଆ ଗଛକୁ ଆଉଜିକି ସିଧା ହେଇଛି।
କୋଉ ଜାଗା, କୋଉ ଜାଗା?
ଏ ନାଣ ସେଠି ସେ ପୋଖରୀ।
ଏଇ ଯୋଉ ସାମ୍ନା ପୋଖରୀଟା ନା?
ହଁ।
ହଁ।
ସେ ହୁଡ଼ାରେ ଗଡ଼ି ଯାଇଛି, ଗୋଟା ନଡ଼ିଆ ଥିଲା, ଯୋଡ଼ା ନଡ଼ିଆ ଅଛି, ଛିଡ଼ା ହେଇଛି। ମୁଁ ରାତି 2ଟା ମୁଁ ଝାଡ଼ା ସେ ସଡ଼କରେ ବସିକି ମୁଁ ଦେଖିବାକୁ, ଆରେ ଧଳାଟା କ'ଣ ଛିଡ଼ା ହେଇଛି କୋଉଠି ହେଇକିରି, ଭୂତଟା ହବ କ'ଣ? ଆଚ୍ଛା, ମୁଁ ଝାଡ଼ା ବସି ପାଣି ସାରି ପୁଣି ଦେଖିଲା ସେ ଛିଡ଼ା ହେଇଛି। ମୁଁ କହିଲି ଯିବି ତା ପାଖକୁ, ପୁଣି ରାତିରେ କ'ଣ ଇଏ କରି ଗଲି।
ତାହେଲେ ଏମିତି ନା?
କିଛି କ୍ଷତି କଲାନି?
ସିଏ ତ ଇଆଡ଼େ ଅଛି, ମୁଁ ସିଆଡ଼େ ଅଛି, ସିଏ କ୍ଷତି କରିବ କ'ଣ?
ଆଉ କ'ଣ ଦେଖିଛ ସେମିତି?
ମୁଁ
ହଁ।
ଲିଙ୍ଗା ପ୍ରଧାନ ଭାର୍ଯ୍ୟା ଯୋଉ ମରି ଯାଇଥିଲା।
ଯୋଉ କହୁଥିଲି ଆଉ ଯୋଉ 6 ମାଣ ଯାଇଥିଲେ।
ହଁ।
ପ୍ରଧାନ ଭାର୍ଯ୍ୟା ମରି ଯାଇଥିଲା।
ହଁ।
ସେ ମଲା ତା ଗୋଟେ ଦିନ ପୂର୍ବରୁ ସିଏ ଶଙ୍କରାହାର ସେ ଘରଟା, ତାଙ୍କର ଏ ଘରଟା।
ହୁଁ ହୁଁ
ମୁଁ ସେଠି ବଇଛି, ସେ ଏଠି ବଇଛି, ତାଙ୍କର ଦୁଆରେ ବସି ଓଲଟା ଭଲ କଥାବାର୍ତ୍ତା ହେଲି। ସେ ତ ଭାଉଜ ହିସାବ ହବ, ଭଲ କଥାବାର୍ତ୍ତା ହେଲୁ, କିଛି ଆଉ ବାଜେ କଥାବାର୍ତ୍ତା ନାହିଁ।
ମାନେ ଭୂତରେ?
ନାଇଁ, ଭଲ ଥିଲା ବେଳେ ସେ ଆଗ ଦିନ କଥାବାର୍ତ୍ତା, ତା ପରଦିନ ରାତିରେ ସେ ମରିଗଲା। ମୁଁ ଯାଇଛି କୋଠବାଡ଼ ଗୋଲଖ ଠିକି।
ହୁଁ ହୁଁ
ସାଡ଼ୁ ଆସିଲା ବେଳକୁ ସେ ଅଧାରେ ଆସିଗଲି। ସେଠି ଘର ହେଇନଥିଲା, ଟଙ୍ଗ ଘର କି ଏ କଣରେ ଘର ହେଇନଥିଲା। ଏ ଘର କେହି ଆସିନଥିଲେ। ଆଉ ସେ ଘର ସଡ଼କ ତ ସେ ବାଙ୍କ ମୁଣ୍ଡ ଦେଇ ଗୋଟେ ନିଆଁ ଭଳିଆ ଯାଉଛି। ମୁଁ ସେ ଅଧାଠୁ ଅନେଇଲା ବେଳକୁ ତା ନିଆଁ ଭଳିଆ କ'ଣ ଜଳେ, ଆରେ ହେ ଶଳା ଲିଙ୍ଗା ଭାରିରେ ମରିଥିଲା, ଦିଆହେଇଛି ହାଣ୍ଡି ସିଏ।
ଛମାଣ ପଟେ?
ନାଇଁ, ଏଇ ଯୋଉ କାଳୁଆ ଦୁଆର ସଡ଼କ।
ହଁ।
ତେବେ ବିଶ୍ୱାସ କରିବ ନାହିଁ ଯେ ମଣିଷ ଚକାମୁଣ୍ଡିକୁ ଭାତ ଖାଆନ୍ତିନି, ସେ ହାଣ୍ଡିଟା ଥୁଆ ହେଇଛି ଏମିତିଆ, ଲୁଣଟା ସେପଟ ଯାଉଛି, ସେ ଚକାମୁଣ୍ଡି ପକେଇ ବସିକିରି ବସିଯାଇଛି।
ମାନେ ହାଣ୍ଡି ପାଖରେ ପୁରା?
ହାଣ୍ଡି ପାଖରେ।
ଈଶ୍ୱର।
ମୁଁ ଦେଖିଲି, ମୁଁ କୋଉ ପଟେ ଯିବି, ଶଳା ଡରେଇବ ଶଳା, ଶଳା ବଇଛି କ'ଣ ସେଠି ବସିଛି, ମୁଁ ଦେଖି ସ୍ୱତନ୍ତ୍ର।
ଆଳୁଟା କାଟିଦେ।
ଯଦି କହିଲି, ମୁଁ ଭାବିଲି ବୋଲା ଶଳା କଦଳୀ କରିବ ଶଳା, ପରଦିନ ତାର ମୋର କଥାବାର୍ତ୍ତା ହଉଥିଲୁ ଇଏ କରି, ସେ ମରିଗଲା ବୋଲି ମୋତେ ଆଜି ଡରେଇଦେବ। ମୁଁ ସେଇ ବାଟ ବାଟ ସେ ଉଠିଲାନି, ସେ ସେଇଠି ବସିଛି ସେଇଠି।
ସେ ବସିକି ସେମିତି ଖାଉଛନ୍ତି?
ନା, ଖାଇଲାନି, ଖାଇବା ବନ୍ଦ କରିଦେଇଛି ସେ ସେଇ ମୁଁ।
ବେଳିକିଆ?
ହଁ, ରାସ୍ତାଟା ତ 8 ଫୁଟ ହେଇଥିଲା। ମୁଁ ଇଏ କରରେ ଆସିଲି, ସେ ତାର ସେଇଠି ବଇଛି ସେଇଠି, ସେ ଉଠିଲାନି। ମୁଁ ଦେଖି ତାକୁ ଦେଖୁଛି।
ଆଚ୍ଛା।
ଏତି ମୋଟା ହବ, ତା ନାଙ୍ଗୁଳଟା 20 ହାତ ଖଣ୍ଡେ ଲମ୍ବା ହବ।
ମାନେ ମାଙ୍କଡ଼ର ନାଞ୍ଚ?
ହଁ, ତା ମୁଣ୍ଡରେ ସିନ୍ଦୁର ମରିଛି।
ଏ।
ଦେଖିଛନ୍ତି ଆପଣ?
ମୁଁ ଦେଖିନି, ସେ ଗନ୍ଧିଆ ମଳିକ ଦେଖିଛି, ଗନ୍ଧିଆ ମଳିକ ଯୋଉ।
ହଁ।
ଆମେ ଯୋଡ଼ା ତିନିଟା ଲୋକ ନେଇକି ଆମେ ଯାଇଥିଲୁ ଖଣି ଗୋଟେଇବାକୁ, ବାଡ଼ ବୁଜା ହବ ବୋଲି। ମୋତେ ଖାଲି ଛାୟା ଜଣା ପଡ଼ିଲା, ଗୋଟେ ମାଙ୍କଡ଼ଟା ବସିଛି ଗଛ ଉପରେ।
ଏତେ ବଡ଼ ମାଙ୍କଡ଼?
ତା ନାଙ୍ଗୁଳଟା ତଳେ ଘୁଷୁଛି।
ଟାଇମ୍ କେତେଟା? ଟାଇମ୍ କେତେଟା?
ସେତେବେଳେ ଗୋଟା ଟାଇମ୍ ହେଇଛି।
ରାତି 1?
ଦିନ।
ଦିନରେ ବି ଦେଖୁଛ ଭାଇ?
ମୁଁ ମୋତେ ଖାଲି ଛାୟା ଜଣା ପଡ଼ୁଛି, ଗୋଟେ ମାଙ୍କଡ଼ ବସିଲା ପରେ ଜଣା ପଡ଼ୁଛି, ଆଉ ଖାଲି ଲାଙ୍ଗୁଳଟା ତାର ତଳେ ଘୁଷୁଡ଼ୁଛି। ମୁଁ ଆସି ଗନ୍ଧିଆକୁ ପଚାରିଲି, ମୁଁ କହିଲି, ଗନ୍ଧିଆ, ଆଉ ତୁ ଜାଣିଛୁ, ତୋ ଶ୍ୱଶୁର ତ ସେଇଠି ପାଖରେ, ଆଉ ତୁ ଜାଣିଛୁ ସେ ନା ଭାଇ, ଗୋଟେ ସେ ଗୋଟେ ମାଙ୍କଡ଼ ଅଛି, ଗୋଟେ ମାଙ୍କଡ଼ଟା, ସେ ବଡ଼ ମାଙ୍କଡ଼ଟା ଅଛି।
ଏଇଟା ମୁଁ ଶୁଣିଥିଲି।
ମୁଣ୍ଡରେ ସିନ୍ଦୁର ଲାଗୁଛି, ସେ ଶଳା ବୁଲୁ ସେ ଭିତରେ ଯିଏ ବୁଲୁ ସେ ଦେଖା ଦଉନି କାହାକୁ।
ଦେଖା ଦଉନି ନା?
ତ ସାଙ୍ଗମାନେ, ଏତିକି ଭିତରେ ଆମର ପୁରା ତରକାରୀ ରେଡ଼ି। ଅଣ୍ଡା ପକେଇ ସାରିଲୁଣି ରେ। ଆଉ ସାଙ୍ଗମାନେ, ଫୋନ୍ରେ ଚାର୍ଜ ନାହିଁ, ସେଥିଯୋଗୁଁ ଆଉ ଟିକେ ସବୁ ଜିନିଷ କ୍ୟାପଚର୍ କରିହେଲାନି। ତ ଆମର କାହ୍ନୁ ଭାଇ ବର୍ତ୍ତମାନ ଏତିକି ଭିତରେ ଆମର ପୁରା ଅଣ୍ଡା ଫଣ୍ଡା ପକେଇ ଦେଇଛନ୍ତି। ତ ତରକାରୀ ପୁରା ଫୁଟିବା ପରେ, ଫୁଟିବା ପରେ କ'ଣ ପୁରା ଡକ ଡକ ହେଇକି ଫୁଟୁଛି। ଗରମ ମସଲା ପକେଇବା ସରିଲା। ଆଉ ଧନିଆ ପତ୍ର ଆଣିଦଉନୁ। ହଁ, ଧନିଆ ପତ୍ର ତ ଆମର ତ ଏଇଠି ବାରି ଅଛି, ଆଉ ଏଇଠି ଧନିଆ ପତ୍ର ଆଉ ବିଲରୁ ଆସିବ। ଆଉ ଧନିଆ ପତ୍ର ଆଉ ପୁରା ଦେଖୁଥିବେ। ଆଉ ଚାଷ ହେଇଛି ତ ଏଇଠି, ଧନିଆ ଗଛ ଚାଷ ପୁରା ଟୋଟାଲ ପଡ଼ିଆଟା, ପଡ଼ିଆ କ'ଣ ସରି ବିଲଟା ପୁରା ବାସ୍ନା ମହକୁଛି। ହଁ, ଆଉ ଛୁରୀ ଫୁରୀ ଦରକାର ନାହିଁ। ହଁ।
ହାତ ଆମ ଛୁରୀ।
ହାତ ଛୁରୀ ଆଉ ହଁ ରେଡ଼ି ଦେଖା ହେଲା। ଲୁକ୍ଟା ବଢ଼ିଆ ଅଛି ରେ। ଆମର ଲୁକ୍ଟା ଚେକ୍ କରନ୍ତୁ, check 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 check. ତ ସାଙ୍ଗମାନେ, ଅଣ୍ଡା ତକ ତ ଦେଖିଲେ ଆପଣମାନେ, ରେଡ଼ି। ବର୍ତ୍ତମାନ ବି ଆମର କାହ୍ନୁ ଭାଇ ପୁରା କାକୁଡ଼ି ସାଲଡ଼ରେ ଲାଗିଛନ୍ତି। ପୁରା ଲମ୍ବା ଲମ୍ବା କାକୁଡ଼ି। ହଁ।
ଅଧ କିଲୋ ନା କେତେ କାକୁଡ଼ି ଦେଲା?
କାକୁଡ଼ି କିଲୋ ସାଙ୍ଗମାନେ ଆପଣଙ୍କ ଆଡ଼େ କେତେ କେତେ ଟଙ୍କା?
ଆମ ଆଡ଼େ ତ 80 ଟଙ୍କା।
ଆମ ଆଡ଼େ 80 ଟଙ୍କା ନା କ'ଣ?
କଣ୍ଟା କାକୁଡ଼ି।
ସେଥିପାଇଁ ଆମେ ଚୋପା ବି ଛାଡୁନୁ।
ନାଇଁ, ଦେଶୀ କାକୁଡ଼ିଟା ନା 80 ଟଙ୍କା।
ସେଥିପାଇଁ ଆମେ ଚୋପା ବି ଛାଡୁନୁ, ଚୋପା।
ତାର ଶୀତ ଦିନେ ବି ଗଛ ଟିକେ ବଞ୍ଚିବା ଟିକେ କଷ୍ଟ ନା, ସେଥି ଯୋଗୁଁ ଟିକେ ଆମର ପ୍ରାଇସ୍ ଟିକେ ଅଧିକ କରୁଛନ୍ତି।
ଏ ସାଉଣ୍ଡଟା ରିଲେଟେଡ୍ କୋଉ ଭଳିଆ ଏ ଯୋଉ ଉଲୁ ନା କଣ ଗୋଟେ?
ନା ନା।
ଇଏ ବୋବାନ୍ତି ପେଚା ପେଚା।
ପେଚା ତ ସିଏ ଗୋଟେ ଅଲଗା।
ପେଚା ନୁହଁ, ପେଚା ନୁହଁ, ପେଚା ନୁହଁ, ପେଚା ନୁହଁ। ସେ ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ପକ୍ଷୀ ଅଛି, ପୁରା ମଣିଷ ଭଳିଆ, ମାନେ ଏମିତି ହସିବ, ଗାଡି ଭଳିଆ ଉଁ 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 ଏମିତି ହବ।
ଏଇ ସାଉଣ୍ଡଟା ଡିଟୋ ମୁଁ ଏଟା କୋଉଠି ଗୋଟେ ଶୁଣିଛି ରିଆଲି।
ବାସ୍, ବାସ୍, ସେଇ sound।
ଏ ସାଉଣ୍ଡ ବି ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନି।
ଏଇଟା ଗୋଟେ ପକ୍ଷୀ sound, ଏଇଟା ଗୋଟେ ପକ୍ଷୀ sound।
Sound ଶୁଣିନି।
କୋଉଠି ପକ୍ଷୀ ଅଛି sound ହଉଛି।
ଏଇଟା ଗୋଟେ
ୟା ଭିତରେ କିଛି ନାହିଁ, ନା ରାସ୍ତା ନା କିଛି ନାହିଁ।
ଇଏ ପୁରା ବିଲ।
ଟୋଟାଲ ବିଲ, ବର୍ଜ ଫର୍ଜ ଆକୁ।
ମାନେ ଏଇଠୁ।
ହଁ, କ'ଣ ଲାଇଟ୍?
ଲାଇଟ୍ ଇଏ ବା ତମ ସହିତ ପଡିକି।
ଏଇ ଦେଖ।
ଇଏ ପୁରା ଗାଡି ସାଉଣ୍ଡ।
ଗାଡି ଗାଡି।
କୋଉ ଆରେ, ଏପଟେ ତ ଗହୀର।
ଦୌଡ଼ନ୍ତାଣି।
ଗହୀର ଏପଟେ।
ନା, ଏ ସାଉଣ୍ଡଟା ପର୍ଟିକୁଲାରଟା।
ଏଇଟା ଗାଡିର ନଟ ଖୋଲା ହୁଏ।
ଲାଇଟ୍ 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 ହେଲା, ଏ ଗଛର ଲାଇଟ୍ ହେଲା।
ତ ସାଙ୍ଗମାନେ ଦେଖୁଥିବେ, ଆମର ରୋଷେଇ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ହେଇଛି 12:30 ରାତି। ଆପଣ ମୁଁ କହିଥିଲି ଆଗକୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ ଆଉ ଭିଡ଼ିଓରେ ପୁରା ବନି ରହନ୍ତୁ, ପୁରା ଦେଖନ୍ତୁ। ସାଉଣ୍ଡ ଆମେ ଏଇଠି ପୁରା ଫିଲିଙ୍ଗସ୍ କରୁଛୁ। ହବ ଯଦି ମୁଁ ଦେଖିବି, ପୁରା ଭିଡ଼ିଓରେ ପୁରା ଭଲସେ ଶୁଣିବ, ଇୟର ଫୋନ୍ ଲଗେଇକି ପୁରା ସାଉଣ୍ଡଟା ପୁରା କେମିତି ଆସୁଛି ଆପଣମାନେ ପୁରା ଦେଖୁଥିବେ। ଏପଟେ ପୁରା ଦେଖନ୍ତୁ ଆପଣମାନେ, ପୁରା ଜଙ୍ଗଲ। ବର୍ତ୍ତମାନ ରାତି 12:30। ଆମ ବର୍ତ୍ତମାନ ଟୋଟାଲ ପୁରା କାକୁଡ଼ି ସାଲଡ଼ ଚାଲିଛି। ଆମେ ଖାଇ ପିଇକି ଯିବୁ ସେ ଜଙ୍ଗଲ ଭିତରକୁ ଏକ୍ସପ୍ଲୋର କରିବୁ ବୋଲି ଆପଣଙ୍କୁ ମୁଁ କହିଥିଲି ପ୍ରଥମରୁ। ତ ଏବେଠୁ ଆମକୁ ଫିଲ୍ ହେଲାଣି ସେପଟୁ କିଛି ସାଉଣ୍ଡ ହିଁ ଆସୁଛି ଭାଇ। ଆପଣ ଭିଡ଼ିଓରେ ପୁରା ବନି ରୁହନ୍ତୁ। ଏଇଟା ଗୋଟେ ପାର୍ଟ ଆସିବ, ସେ ଗୋଷ୍ଟ ବ୍ଲଗ ଆଉ ଗୋଟେ ପାର୍ଟ ଆସିବ ଭାଇ। ଆମର ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ହଣ୍ଡା ହାଣ୍ଡି ପୁରା ବାହାରିଗଲା, ତରକାରୀ ଭାତ ରେଡ଼ି। ଯେହେତୁ ଶୀତ ପଡ଼ୁଛି, ଭାଇମାନେ ପୁରା ବଇଛନ୍ତି। ଆଉ ଟିକେ ନିଆଁ ନ ସେକିଲେ କ'ଣ ହେବ? ଶୀତ ଦିନ ପରା। ଶୀତ ପାଗରୁ ଉଠିକି ଯାକୁ ଖାଇବାକୁ ଇଚ୍ଛା ହଉନି ଭାଇ।
ଏଇଠି ଶୋଇପଡ଼ିବା ଆଉ, ପାଲ ତ ପଡିଛି ଭାଇ, ଏଇଠି ଶୁଆ ହବ।
ନିଆଁ ଲଗେଇକି ଶୋଇପଡ଼ିବା।
ଏଇଠି ଶୁଆ ହବ।
ନା କ'ଣ କହୁଛ ରୁଦ୍ର ଭାଇ?
ଏଇଠି ଶୋଇବା।
ନିଆଁ ଲଗେଇ ଶୋଇପଡ଼ିବା, ଆଉ ଖାଇବାକୁ ବି ମୋର
ଏଠୁ ଥରେ ଯିଏ ବଇଛି ଭାଇ, ଉଠିବାକୁ ଇଚ୍ଛା ହବନି।
ହଁ।
ରାତି ଯାକ କହିଲେ ଏଇଠି ବସି ପଡ଼ିବା ଏଇଟା।
ଶୀତ ଦିନ ନିଆଁ ପାଖରେ ଯାଇ ଯିଏ ବସିବ ସେ ଖାଇବା ଭୁଲିଯିବ।
ଓ ସାବାସ ସାବାସ।
ନା ନା, ଏଇଠି ଜଳେ ପାଣି।
ସିଆଡ଼େ ସିଆଡ଼େ ଜଳୁଯିବ।
କିଛି ହବନି, ନାଇଁ ଜଳିବ।
ଏ ମୋ ଚାର୍ଜର ଲାଗିଯିବ ଭାଇ, ଭଗବାନ।
ଏ ନିଆଁଟା ନା ଛାଡ଼ିକି ଉଠିବ।
ହଁ ବା।
ତ ସାଙ୍ଗମାନେ ଦେଖୁଥିବେ, ଆମର ବର୍ତ୍ତମାନ ପାଇଁ ପତ୍ର ରେଡ଼ି। ରୁଦ୍ରାଇ ରୁଦ୍ରାଇ ପୁରା ରେଡ଼ି, ବ୍ଲଗ୍ କରିବାକୁ ଯିବେ ନେକ୍ସଟ ବ୍ଲଗ୍, ଗୋଷ୍ଟ ବ୍ଲଗ୍। ଆଉ ପତ୍ର ପୁରା ରେଡ଼ି ଆମର ଏଠି। କାହ୍ନୁ ଭାଇ ପୁରା ପରସିଆରେ ବ୍ୟସ୍ତ।
କେସେ ଟେଷ୍ଟ।
ତ ସାଙ୍ଗମାନେ ଦେଖୁଥିବେ, ପୁରା ଭାତ ଆଉ ଅଣ୍ଡା କାକୁଡ଼ି ସାଲାଡ଼ ପୁରା ରେଡ଼ି। ଆଉ ମୁଁ 2 ଘଣ୍ଟା ଖାଇସାରିଲିଣି, ଆଉ ଭୋକ ହେଲାଣି ପ୍ରବଳ। କି ଏତେ ସମୟ ଅନେଇବ? 12:30 ହେଲାଣି। ବାବା, ରାଗ ଟିକେ ହେଇଗଲା। ଆଉ ନା କଞ୍ଚା ଲଙ୍କା ଚୋବେଇଦେଲୁ, କଞ୍ଚା ଲଙ୍କା ଚୋବେଇଦେଲୁ, ସାଲାଡ଼ ଯୋଉ ପଡ଼ୁଛି।
ଭାଇ, ଅଣ୍ଡା ଖା ଦରକାର ନବ।
ପୁରା କେମିତି ହେଇଛି?
କଷ ପୁରା।
କଷ।
ପୁରା ଅଣ୍ଡା, ଅଣ୍ଡା ଭାତ, ଗୋଟେ ସାଲାଡ଼।
ଜହ୍ନ ଏବେ।
ଶୀତ ଦିନକୁ ଖାଦ୍ୟଟା ପୁରା ପାଟିରେ ମିଳେଇଗଲା।
ଆମେ ତ ରୋଷେଇଆ, ଆଉ ରୋଷେଇଆଙ୍କ ନାଁ ରହିଗଲା। ଆଉ ଗାନ୍ଧୀ ପଟେ ନିଆଁ ପୁଣି ଜାଳି ଦେଇଛି ନା, ଅଖା ଜଳିଯିବ ସେପଟେ।
ପୁରସ୍କାର ଦିଆହବ। ଅଜୟ ପୁରସ୍କାର।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ବର୍ତ୍ତମାନ ଦେଖୁଛନ୍ତି ଆମ ଆପଣମାନେ, ଆମେ ପୁରା ଖାଉଛୁ।
ତାପରେ ଭିଡ଼ିଓ କରିବାକୁ ଯିବା।
ତାପରେ ନେକ୍ସଟ ପ୍ଲାନିଂ ଅଛି, ଆମେ ସେଇ ଗୋଷ୍ଟ ଏରିଆକୁ ଯିବୁ ଖାଇସାରିକି। ତ ଦେଖାବା ସେଇ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିକି ଥାନ୍ତୁ। ତ ସେତି ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ମଉସା, ଟିକେ ପଚାର କ'ଣ ଲାଗୁଛି।